ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ଯେଉଁମାନଙ୍କର କାଳିଆ ଯୋଜନାଟି ରିଜେକ୍ଟ ହୋଇଯାଇଥିଲା ବା ଯେଉଁମାନେ ଅଷ୍ଟମ ନମ୍ବର କିସ୍ତିରେ ଆପଣଙ୍କର ଟଙ୍କା ପାଇନଥିଲେ ଏବଂ ଯେଉଁମାନେ ଏବେ ପର୍ଯ୍ୟନ୍ତ ନିଜର ନାମକୁ କାଳିଆ ଯୋଜନା ପୋର୍ଟାଲରେ ଯୋଡ଼ି ନାହାନ୍ତି ବା ଯେଉଁମାନେ କାଳିଆ ଯୋଜନା ଟଙ୍କା ମୂଳରୁ ମଧ୍ୟ ପାଉନାହାନ୍ତି, ଉଭୟ ଭୂମିହୀନ ଏବଂ ଚାଷୀମାନଙ୍କ ପାଇଁ ଏହି ଭିଡ଼ିଓଟି ରହିଛି। ଦେଖନ୍ତୁ, ଯେଉଁମାନେ କାଳିଆ ଯୋଜନାର ଟଙ୍କା ପାଉନାହାନ୍ତି, ଇ ଗ୍ରିଭେନ୍ସ ମାଧ୍ୟମରେ ଆପଣ ନୂଆ ଆପ୍ଲାଏ କରିପାରିବେ। ନ୍ୟୁ ରେଜିଷ୍ଟ୍ରେସନ୍ ଯେଉଁ ରହିଛି, ଏହାକୁ ଗ୍ରିଭେନ୍ସ ମାଧ୍ୟମରେ ଫିଲିଙ୍ଗସ୍ କରି ଆପଣମାନେ ଏହାକୁ ପାଇପାରିବେ। ଦେଖନ୍ତୁ, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ? ଯେଉଁମାନେ ନିଜର ରେସନ କାର୍ଡ଼ ନଥିଲା ବା ଏବେ ରେସନ କାର୍ଡ଼ ହୋଇଛି, ସେମାନେ ଏହାକୁ ଆପ୍ଲାଏ କରିପାରିବେ ବା ଯେଉଁମାନେ ନିଜର ଯେଉଁ କାଳିଆ ଯୋଜନା ରିଜେକ୍ଟ ହୋଇଯାଇଥିଲା, ସେମାନେ ମଧ୍ୟ ପୁଣି ଥରେ ଆପ୍ଲାଏ କରିପାରିବେ ବା ପୁରାପୁରି ନୂଆ ଭାବରେ ନ୍ୟୁ ରେଜିଷ୍ଟ୍ରେସନ୍ ଆପଣମାନେ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ଡକୁମେଣ୍ଟସ୍ ଲାଗିବ। ଯେଉଁମାନେ ଚାଷୀ, ସେମାନଙ୍କର ପାର୍ଚା, ଜମିର ପାର୍ଚା ଲାଗିବ ଏବଂ ଯେଉଁମାନେ ଭୂମିହୀନ, ସେମାନଙ୍କର ରେସନ କାର୍ଡ଼ ଲାଗିବ ଏବଂ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଲାଗିବ। ଦେଖନ୍ତୁ, ଉଭୟ ଚାଷୀ ଏବଂ ଭୂମିହୀନମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଲାଗିବ ଏବଂ ଆପଣଙ୍କର ଯେଉଁ ରହିଛି ରେସନ କାର୍ଡ଼, ପାର୍ଚା, ଏହିସବୁ ଗୁଡ଼ିକ ଲାଗିବ। ତେଣୁ ଯେଉଁମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି ଏଯାଏଁ, ନିହାତି ଭାବରେ ଯଥାଶୀଘ୍ର ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା କି ଆସନ୍ତା ଯେଉଁ ରହିଛି ନବମ କିସ୍ତି ବା ଅକ୍ଷୟ ତୃତୀୟା ତିଥିରେ ଆପଣଙ୍କର ଯେଉଁ କାଳିଆ ଯୋଜନାର ଟଙ୍କା ଆସିବାର ଅଛି, ତାହା ଆପଣଙ୍କର ଆକାଉଣ୍ଟକୁ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ କହି ରଖୁଛି, ଯଦି ଆପଣମାନେ ଏହି ନ୍ୟୁ ରେଜିଷ୍ଟ୍ରେସନର ଫୁଲ୍ ଆପ୍ଲାଏ ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ମେସେଜ୍ କରନ୍ତୁ କି କମେଣ୍ଟରେ କୁହନ୍ତୁ କି ଯଦି ଏହି ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କର ଯେଉଁ ରହିଛି କିପରି ଆପ୍ଲାଏ କରିବେ ତାହାର ଫୁଲ୍ ଭିଡ଼ିଓ ଯଦି ଆପଣମାନେ କମେଣ୍ଟ କରିବେ, ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଭିଡ଼ିଓଟି ଅପଲୋଡ଼ କରିଦେବୁ। ଧନ୍ୟବାଦ, ନମସ୍କାର।